ଭେଟ ହେଇଗଲା। ମନ୍ଥରା କିଛି ଦୂରରୁ ଲକ୍ଷ୍ୟ କରୁଛି, କୁଶଳା ଗୋଡ କଣ ଆଜି ଠିକରେ ପଡୁନି, ଏ କଣ ବଙ୍କେଇ ତେଢେଇକି ପକଉଛି, କଣ ତାର ହେଇଛି କି? କିଛି ସମୟ ପରେ ଦି ଜଣଙ୍କର ସାକ୍ଷାତ ହେଇଗଲା। ଯେତେବେଳେ ସାକ୍ଷାତ ହେଇଗଲା ଆଜ୍ଞା, ମନ୍ଥରା ପଚାରିଲା, କହିଲା, କୁଶଳା, ଆଜି କଣ ହେଇଛି ଲୋ? ନା କାଇଁ ତୋର ଆଜି କଣ ରଙ୍ଗ ବଦଳି ଯାଇଛି?
କିଛି।
ତାର କଣ ବଦଳି ଯାଇଛି? ନା ତ ଗୋଡ କଣ ଖାଲି ଏପାଖ ସେପାଖ ହେଇ ପଡୁଛି, ରାତି ବାଣ୍ଡରେ ତ ଗୋଡ ଠିକରେ ପଡୁନି।
ପଡୁନାହିଁ।
ଏଇଠି କୁଶଳା କହିଲା।
କଣ କହିଲା?
ଦାସୀ ମଣିମାଳା ପଡିଛି ନା? କହିଲା, ଆମେ କିଛି ଦେଖିପାରୁନୁ। ତାର କଣ ଦେଖିଲୁ? ନା ଦେଖୁନୁ କଣ ଦାସୀ ପକେଇଛି ମଣିମାଳା ଆଜ୍ଞା। କହିଲା, ଆମେ ଦେଖୁନୁ କଣ ପଡିଛି।
କଣ?
ଆରେ ଏଇଟା କଣ କିଲୋ?
ଦେଖ ଲୋ ମନ୍ଥରା ଦେଖ, ମୋର ରତ୍ନହାର ଲୋ। ଦେଖ ଲୋ ମନ୍ଥରା ଦେଖ, ଲୋ। ଦେଖ ଲୋ ମନ୍ଥରା ଦେଖ, ମୋର ରତ୍ନହାର ଲୋ। ଦେଖ ଲୋ ମନ୍ଥରା ଦେଖ। ହୋଇବ ରାଜା, ରାମ ହୋଇବ ରାଜା।
ମା ଦେଲେ, ମା ଦେଲେ ଉପହାର।
ଦେଖ ଲୋ ମନ୍ଥରା ଦେଖ, ମୋର ରତ୍ନହାର ଲୋ। ଦେଖ ଲୋ ମନ୍ଥରା ଦେଖ।
ମୋ ରାମ ହୋଇବ ରାଜା, ମା ଦେଲେ ଉପହାର। ମନ୍ଥରା ଅନେଇଲା।
ଆଚ୍ଛା।
କହିଲା, କୁଶଳା, କଣ କହିଲୁ?
ସପନ ଦେଖୁଛୁ କିଲୋ?
ତୋ ରାମ ରାଜା ହବ, ମା ତୋତେ ଦେଇଛନ୍ତି ରତ୍ନହାର। ଦେଖୁନୁ।
ଦେଖ।
ବେକରେ ପଡିଛି ପରା। ଖାଲି ଫେଇ ଫେଇ କରୁଛି ଛାତିକି। କହିଲା, ଦେଖୁନୁ ପଡିଛି ମୋ ବେକରେ ମଣିମାଳ, ମା କୌଶଲ୍ୟା ଦେଇଛନ୍ତି। ମନ୍ଥରା କହିଲା, କୁଶଳା, ମୋ ନାଁ କଣ ଜାଣିଛୁ?
ମନ୍ଥରା।
ମୋ ନାଁ ହଉଛି ମନ୍ଥରା। ତାପରେ କଣ ତୋ ନାଁ ମନ୍ଥରା ହଉଛି, ମୁଁ କଣ ହେଲା ତା ତୋ ରାମ ରାଜା ହବାକୁ ଆଉ କେତେ ସମୟ ଥିବ?
କାଲି ରାତି ପ୍ରଭାତ।
ରାଜା ହବ।
ହଁ ହଁ।
ବାବା, ରାତିଟା ହଉଛି ଆଜ୍ଞା 60 ଦଣ୍ଡ। ଏଇଠି ମନ୍ଥରା କହିଲା, ମୋ ନାଁ ହଉଛି ମନ୍ଥରା। ଏ 60 ଦଣ୍ଡ ରାତି ପାଇବା ଭିତରେ ଏ ଅଯୋଧ୍ୟାଟାକୁ ଯଦି ମୁଁ କୁଆ ଦଣ୍ଡ ଭଳିଆ ମନ୍ଥି ଲଗାଉଛି, ମୋ ନାଁ ମନ୍ଥରା ନୁହଁ। ଆମକୁ ରାଜା କରିବୁ। ରାତି ପାଇଲା ବେଳକୁ ଏ ଅଯୋଧ୍ୟାଟାକୁ ମୁଁ କୁଆ ଦଣ୍ଡ ପୁରେଇ ଏମିତି ମନ୍ଥି, ସକାଳକୁ କିଏ ରାଜା?
କିଛି ନଥବ ଲୋ।